ମାହାଙ୍ଗା ଡବଲ ମର୍ଡର ଘଟଣାରେ କଟକ ବିଜେପିର ବିକ୍ଷୋଭ। ଆଜି ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜ୍ୟ ରାଜନୀତି ଆଜି ସରଗରମ ହୋଇଉଠିଛି। ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ସାଲେପୁର ବିଜେପି ପ୍ରଭାରୀ କୁଳମଣି ଦଳାଇ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା ଅଭିଯୋଗରେ ଆଜି କଟକ ବିଜେପି ପକ୍ଷରୁ ବାଦାମବାଡ଼ିଠାରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ବହୁ ବିଜେପି କର୍ମୀ ଯୋଗଦେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଓ ଏହି ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗରେ ବିଜେପି କର୍ମୀ ତାଙ୍କ କୁଶପୁତ୍ତଳିକା ଦାହ ସହ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ ଓ କହିଥିଲେ, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ନ୍ୟାୟ ପ୍ରଦାନ ଦାବି କରାନଗଲେ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ସମୀର ବିଶ୍ୱାଳଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମାହାଙ୍ଗା ମାଟିକୁ ରକ୍ତ ମୁଖା କରିଲା କିଏ?
ପ୍ରତାପ ଜେନା ଆଉ କିଏ?